ଆଜି ହେଉଛି ଆକ୍ଚୁଆଲି ମୋର ୱିକେଣ୍ଡ। ତ ୱିକେଣ୍ଡରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ୱିକେଣ୍ଡରେ ଆଜି ଆମର ଗୋଟେ ସ୍ପେଶାଲ୍ ଜିନିଷ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ହେଉଛି।
ଚା।
ତ ଏଠି ଆମର ଚା ପ୍ରିପାରେସନ୍ ହେଉଛି। ତ ଜିନିଷପତ୍ର ଆମର ସବୁ ଆସିଯାଇଛି ଏଠି। ତ ଗୋଟେ ସ୍ପେଶାଲ୍ ଜିନିଷ ଗୋଟେ ହେବ ଆଜି ତିଆରି। କ'ଣ ହେବ?
ହେଲେ ଦେଖିବେ ଆଉ।
କ'ଣ ହେଲେ ଦେଖିବେ?
ହଁ, ଦେଖିବ। ସ୍ପେଶାଲ ହେଉଛି ଗୋଟେ ଆଉ।
କ'ଣ? ଓଡ଼ିଶା କୋଉଠିକା ଆଇଟମ୍?
ଫାର୍ଷ୍ଟ ଟାଇମ୍ ବନଉଛି। କେନ୍ଦ୍ରାପଡ଼ା ଫେମସ୍।
ଚାଲିଛି।
ଏ କଟାକଟି ସବୁ କରିଛି ଆଉ।
କଟାକଟି ସବୁ ଚାଲିଛି। ଏଠି ଆମର ସବୁ ଧଣିଆ ଫଣିଆ ପତ୍ର ସବୁ କଟା ହେଇସାରିଲାଣି। ଏଇଟା କ'ଣ? ଏଇଟା କ'ଣ? ଦୁଇଟା ଜାଗାରେ କ'ଣ ଥୁଆ ହେଇଛି ଆଣ?
ଏଥିରେ ହେଉଛି ବିରି ଆଳୁ ଚପ୍ ହବ, ବିରି ଚପ୍। ଏଇଟା ହେଉଛି ବରା।
ତ ଏଥିରେ ଆମର ବରା ତିଆରି ହେବ, ଏଥିରେ ବିରି ଚପ୍ ତିଆରି ହେବ। ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ କଟା ହେଇଛି?
ପିଆଜ, କଞ୍ଚା ଲଙ୍କା ପିଲା, ଅଦା, ତାପରେ ଏଇଟା ହେଉଛି କରିପତ୍ତା, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର, ଓକେ। ଏ ରସୁଣ ଗୁଡ଼ାକ ଏତିକି ବଡ଼ ବଡ଼ ରହିବ ନା ଗୋଟେ ଛୋଟ ଛୋଟ ହେବ?
ନା, ସେଇଟା ଅଛି ବିରି ଚପ୍ର ଯୋଉ ହବ ତା ଯୋଉ ପୁରଟା।
ହଁ, ଆଚ୍ଛା। ଏଥିରେ କ'ଣ ବସିଛି ପ୍ରେସରରେ?
ଆଳୁ।
ପ୍ରେସରରେ ଆଳୁ ସିଝା ହେଉଛି ଆମର ଚପ୍ ପାଇଁ, ନାଇଁ? ଆଚ୍ଛା, ଠିକ୍ ଅଛି। ତ ଆମର ଆଜିର ଆଇଟମ୍ ହେଉଛି ବରା, ଚପ୍ ଆଉ ଆଳୁ ତରକାରୀ, ନାଇଁ? କଷା ନା ତରକାରୀ?
ତରକାରୀ, ଆଳୁ ତରକାରୀ ହବ।
ଆଚ୍ଛା, ଠିକ୍ ଅଛି। ହଉ, ଚାଲ ଜଲ୍ଦି ବନାଅ, ମୁଁ ଭୋକ ଲାଗିଲାଣି।
ଯାହା ପକଉଛି ସବୁ କୁଆଡ଼େ ପଳଉଛି।
ଏଥିରେ କ'ଣ ଖାଲି ବିରି ନା ଇଏ ମିଶିଛି, ସୁଜି?
ବିରି, ସୁଜି ଅଳ୍ପ।
ଆଚ୍ଛା, ତ ଏଇ ରୁମ୍ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବରା ବନା ହେଉଛି, ନାଇଁ? ଆସ୍ତେ ଆସ୍ତେ ଗୋଟେ ଗୋଟେ ଆଇଟମ୍ ହେବ।
ଏଥିରେ ଜିରା ପଡ଼ିଛି।
ଆଚ୍ଛା।
ଜିରା, ଲୁଣ ଆଉ ଟିକେ ସୋଡ଼ା ଆଡ଼୍ କରିଦେଇଛି ଆଗ।
ଆଚ୍ଛା, ତା ସହିତ ଏଠି ଆମର ଚାଲିଛି ଗୌତମ ଭାଇଙ୍କର ବ୍ଲଗ୍, ଗୌତମ ଗୋ ଉତ୍ତମ।
ସେ ଛକରୁ, ମେନ୍ ରୋଡରୁ 10.3 କିଲୋମିଟର ହେଇଗଲା ଏକ୍ଜାକ୍ଟଲି। 10 କିଲୋମିଟର ଭିତରୁ 5 କିଲୋମିଟର ଭଲ, ଆଉ ରେଷ୍ଟ କିଛି ଖରାପ, କିଛି ବହୁତ ହି ଖରାପ ଲାଗୁଛି। ଲିକ୍ ହେଇଛି କି ପ୍ରେସର କମିଛି, ମୋ ଲକ୍ଷ୍ୟ ନଥିଲା, ଏବେ ଲକ୍ଷ୍ୟ ପଡ଼ିଲା।
ଫୁଟଣ ପଡ଼ିକି ପିଆଜ ପଡ଼ିଲା ହେଲା।
ଏଇଟା କ'ଣ ଇଏ ପାଇଁ ପଡ଼ୁଛି?
ହଁ, ଆଳୁ ପୁର।
ତ ଏଠି ଆମର ମସଲା ପାଇଁ ଫୁଟଣ ଆଉ ପିଆଜ ଫିଆଜ ପଡ଼ିକି ମସଲା ତିଆରି ହେଉଛି। ଏଠି ଆଳୁ ଫାଳୁ ଚକଟା ହେଇକି ସବୁ ରେଡ଼ି। ଏଠି ତ ଆମର ହେଇଛି ଆଉ କ'ଣ ଏଟା ବରା ପାଇଁ ରେଡ଼ି ହେଇଛି। କାଲି ଆମର ଦହିବରା ହେବାର ବି ପ୍ଲାନିଂ ଅଛି। ତ ସେଥିଲାଗି ଏକାଥରେ ଆମେ କରିକି ଦହି ମାନେ ବରା ଏକାଥରେ କରିକି ରଖିଦେବୁ, କାଲି ପଡ଼ିବ ଦହିରେ। ଆଉ ତ ଇଏ ତ ଏତେ ହେଲାଣି, ଆଉ ଡିନର୍ କ'ଣ ହେବ? ଡିନର୍ର ପ୍ଲାନ୍ କିଛି ତ ଏପର୍ଯ୍ୟନ୍ତ ହେଇନି। ଏଇ ଆମର ହେଇଯିବ ଡିନର୍।
ଟିକେ ଅଦା ରସୁଣ ପେଷ୍ଟ।
ମସଲା ତିଆରି ହେଉଛି। ଆଉ ଆମର ପୁରା ପାର୍ଟି ମୋଡ଼ରେ କାର୍ପେଟ୍ ଫାର୍ପେଟ୍ ସବୁ ପଡ଼ିଯାଇଛି। ବରା ଫରା ଟିକେ ହେଲେ ଏଇଠି ବସିକି ଖିଆ ହେବ ଆରାମସେ। ଆଉ ତ ଆକ୍ଚୁଆଲି ବାହାରେ ଖାଇଲାକୁ ପୁରା ସେଟା ମାନେ ଅଧିକା ତେଲ, ମାନେ ଅଏଲି କରିଦେଉଛନ୍ତି ସେମାନେ। ସେଥିଲାଗି ଆମର ମ୍ୟାଡ଼ାମ୍ କହିଲେ କି ଘରେ ବନେଇବା ବୋଲିକି। କହିଲେ ହଉ ଠିକ୍ ଅଛି, ଘରେ ବନେଇବା। ଆଉ ତ ସାମାନ ସବୁ ବିରି ଫିରି ସବୁ ଗାଧୁଆଳ ଆମେ ରେଡ଼ି କରିଦେଇଥିଲୁ। ତାପରେ ମାନେ ସିଏ ରେଡ଼ି କରିଦେଇଥିଲା ସବୁ। ଆଉ ଏବେ ଜଷ୍ଟ ପ୍ରିପେୟାର ଷ୍ଟାର୍ଟ କରିଛି। ତ ଚପ୍ ବରା ଦୁଇଟା ଯାକ ଆଇଟମ୍ ହେଉଛି ଆଉ ଆଳୁ ତରକାରୀ ଟିକେ। ଯେହେତୁ କଷା ସବୁବେଳେ ଖାଇ ଖାଇ ଆଉ ଭଲ ଲାଗୁନି, ଆଉ ଟିକେ ମୁଁ କହିଲି ଆଳୁ ହାଲକା ହାଲକା ଆଳୁ ମସଲା ବନେଇଦେ। ଆଉ ଚାଲିଛି, ହେଲା ପରେ ଖିଆ ହେବ। ଆଉ କେତେ ସମୟ ଲାଗିବ?
ସରିଯିବ ଆଉ ଟିକେ ରହିଲା ଆଉ।
ହଁ।
ଏ ମସଲାଟା ହେଲେ ତାପରେ ସେଇଠୁ ପକେଇ ଦିଏ ବରା ଆଉ।
ତ ଆକ୍ଚୁଆଲି ଆମର ମାନେ ଗୋଟିଏ କଢ଼େଇ ହିଁ ଅଛି, ବେଶୀ କଢ଼େଇ ନାହିଁ ତ ସତ କଥା। ଆଉ ତ ଗୋଟିଏ କଢ଼େଇରେ ଆମର ହେଉଛି, ସେଇଥିରେ ତରକାରୀ ଫରକାରୀ ସବଜି ଫବଜି ଯାହା ବନେଇବା କଥା ଏଇଥିରେ ହେଉଛି। ଆଉ ତ ସେଥିଲାଗି ଦୁଇଟା ଜାଗା ଥିଲେ ବରା ଗୋଟେ ଜାଗାରେ, ଆମର ଆଳୁ ପାଇଁ ମସଲା ଅଲଗା ଜାଗାରେ ହେଇଥାନ୍ତା, ନାଇଁ? ତ ଯେହେତୁ ଗୋଟେ ଜାଗା ଅଛି, ସେଥିଲାଗି ଟିକେ ଅସୁବିଧା ହେଉଛି। କିନ୍ତୁ ଏଟା କିନ୍ତୁ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ହେଉଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର ବାସ୍ନା ହେଉଛି ଏ ଯେଉଁ ଆଳୁ ମସଲାଟା। ପୁରା ଏଇଆକୁ ଲଗେଇକି ଭାତ ଖାଇଦେବାକୁ ଇଚ୍ଛା ହେଉଛି। ପୁରା ସାଂଘାତିକ ବାସ୍ନା, ମାନେ ପୁରା କଷା ଠାରୁ ଆହୁରି ଭୟଙ୍କର ବାସ୍ନା। ଲୁଣଟା ଦେଖିକି ପକା, ନହେଲେ ନାମ ନେବା କଥା। ବାସ୍, ଲୁଣ ବି ଆମର ଏଠି ପଡ଼ି ସାରିଲାଣି। ବାସ୍ନା ପୁରା ସିଭିଅର ଜୋରେ ହେଉଛି। ଜଲ୍ଦି ସରିଲା ପରେ ଖାଇବା ବ୍ୟବସ୍ଥା ହେବ। ଭୋକ ଲାଗିଲାଣି, ପୁରା ଅଲଗା ପ୍ରକାର ବାସ୍ନାରେ ଭୋକ ଲାଗିଲାଣି ନା କ'ଣ? ବାସ୍ନା ହେଉଛି, ବହୁତ ଜୋର ବାସ୍ନା ହେଉଛି। ଏଇଟା ଭିଡ଼ିଓ ପାଇଁ ନୁହଁ, ସତରେ ବାସ୍ନା ହେଉଛି, ପୁରା ଅଲଗା ପ୍ରକାର ବାସ୍ନା। ମୋ ଭାଇ ଶୁଭମ ଦେଖୁଥିବ ଏ ବ୍ଲଗ୍, ଆଉ ତାକୁ ତା ପାଇଁ ପଠାନ। ତାର ଆଜି ତ ଅଫିସ୍ ଥିବ, ଆଉ ସରୁ ସରୁ ବି ଲେଟ୍ ହେବ। ଆଉ ନହେଲେ ଅଫିସକୁ ପଠେଇଦେଲେ ବହୁତ ଦୂର ହେବ ଏଠୁ ଅଫିସଟା, 22-25 କିଲୋମିଟର ଦୂର ହେବ।
ପଠେଇ ଦଉନ।
ତ ଭାଉଜ କହୁଥିଲା ଶୁଭମଙ୍କ ପାଇଁ ପଠେଇବା, କେମିତି କ'ଣ ପଠେଇଥାନ୍ତେ। ମୁଁ କହିଲି କ'ଣ କରିବା, ସେ ତ ଅଫିସ୍ ଯାଇଥିବ, ଆସୁ ଆସୁ ଲେଟ୍ ହେବ ତାର। ଆଉ ଏମିତି ସବୁ କଥା। ଆଉ ଶୁଭମ ଆସିଲେ କେବେ ବ୍ଲଗ୍ ଯଦି ଦେଖୁଥିବ, ଶୁଭମ ଆସିଲେ କେବେ ତା ପାଇଁ ଗୋଟେ ଭଲସେ ବନା ହେବ। ଆଉ ଗୋଟେ ସାନ ଭାଇଟା ବି ମୋର ଏଠି ରହୁଛି। ଆଉ ଏମିତି ସବୁ ଆମର ଟାଇମିଂ ସବୁ ଟିକେ ଭୁଲଭାଲ ରହୁଛି। ତ ସେଥିଲାଗି ଆକ୍ଚୁଆଲି ମୋର ଫ୍ରାଇଡ଼େ ଛୁଟି ଅଛି ଏଇ ମନ୍ଥରେ, ତ ସେଥିଲାଗି ଫ୍ରାଇଡ଼େ ସଟରଡ଼େ ମୋର ଛୁଟି। ତ ସେଥିଲାଗି ମୁଁ ମୋର ତାଙ୍କର ୱିକେଣ୍ଡ ଟିକେ ଡିଫରେଣ୍ଟ ହେଇଯାଇଛି। ତ କେବେ ଗୋଟେ ଆସିଲେ ଶୁଭମ ଖାଇବ ଆଉ।
ଶୁଭମ କହିବେ କାଇଁ ସଣ୍ଡେରେ ବନେଇଲନି ଭାଇ?
ହଁ, ତ ସଣ୍ଡେରେ ବନେଇଥିଲେ ହେଇଥାନ୍ତା। ଆକ୍ଚୁଆଲି ସଣ୍ଡେରେ ମୋର ଟିକେ ହାଲକା ଫୁଲକା କାମ ରହିଯାଉଛି, ଆଉ ସଣ୍ଡେରେ ବନେଇ ହବ ହଉଥିବ ନ ହଉଥିବ, ଆଉ ସେଇ ଲାଗି ଇଏ କଥା ବି ସେ ଡିଷ୍ଟାନ୍ସରେ ଟିକେ ରହୁଛି, ତ ସେଥିଲାଗି ଟିକେ ଅସୁବିଧା କଥା। ଆଉ ଗୋଟେ ସାନ ଭାଇଟା ବି ଆମର ରହୁଛି ଏଠି ପାଖରେ, ତ ସିଏ ବି ଆସିପାରୁନି। ଏମିତି ସବୁ କଥା। ଆଉ ତାକୁ ଆର ଫୁଡ୍ ବ୍ଲଗରେ ତାକୁ ଇନଭାଇଟ୍ କରାଯିବ, ଆଉ ନନଭେଜ୍ ଫନଭେଜ୍ ହେଲେ ଆଉ ନା କ'ଣ? କ'ଣ ହେଉଛି?
ବିରି ଚପ୍ ପାଇଁ ଥୁଆ ହେଇଛି।
ବିରି ଚପ୍ ପାଇଁ ଏଠି ସବୁ ଆମର ହେଉଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି। ଏତେ ବଡ଼ ବଡ଼ କ'ଣ ବି?
ଛୋଟିଆ ଛୋଟିଆ କରିବି କେତେ ହବ? ବଡ଼ ବଡ଼ ଖାଇଦବ ବା।
ଖାଇଦେବ ବଡ଼ ବଡ଼।
ବହୁତ ଭାରି ହବ ଛୋଟ କଲା ବେଳକୁ।
ଆଚ୍ଛା, ଠିକ୍ ଅଛି, ଚାଲୁ ଆଉ।
ତମେ ତ
ଗୋଟା ପୁରା ଗୋଟେ ପୁରା ମାନେ ଗୋଲାପ ଜାମୁନ ସାଇଜ୍ ରହି ଆଖିରେ ଦେଖାଯାଉଛି ସେମିତି, ପୁରା ଗୋଲାପ ଜାମୁନରୁ ଆହୁରି ବଡ଼ ବଡ଼ ସାଇଜ ମ୍ୟାଡ଼ାମ୍ କରିଛନ୍ତି। କେଟେ କେଟେ ଗୋଟେ ଗୋଟେ ଦୁଇଟା ଚପ୍ରେ ପୁରା ପେଟ ଫୁଲ୍ ହେଇଯିବ। ଇଏ ସିନା ଦେଖାଯାଉଛି ସେମିତି, ଦୁଇଟା ଚପ୍ରେ ପେଟ ଫୁଲ୍ ହେଇଯିବ।
ଆଉ ଏତେ ହେଲା କଣ ହବ?
ସବୁ ଖାଇବା ଆମେ, କିଏ କ'ଣ ହବ କ'ଣ ଫୋପାଡ଼ିଆ। ତ ଏଠି ତରକାରୀ ବସିଛି, ଆପଣମାନେ ଦେଖିପାରୁଥିବେ, ପୁରା ଆଳୁ ତରକାରୀ।
ସେପଟେ ତରକାରୀ ବସିଛି।
ମୁଁ ତାକୁ କହିଥିଲି ଆକ୍ଚୁଆଲି ଟିକେ ପାଣିଆ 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 ଟେଷ୍ଟ ରହିବ। ହେଲାଣି। ଗୁନୁ।
ଗୁନୁ ଆମର ଭିଡିଓ କ୍ୟାନସଲ କରିଦଉ।
ଏଠି ଆମର ଆରମ୍ଭ ହେଇଗଲା ଆଳୁ ଚପ୍। ଦେଖନ୍ତୁ, ମଡର୍ଣ୍ଣ ଯୁଗର ରୋଷେଇଆ ପୁରା ଚାମଚରେ ପଡୁଛି ଚପ୍।
ମଡର୍ନ ଯୁଗର ରୋଷେଇଆ।
ଏ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ବାସ୍, କଣ କଲା ସେ ରେଡି। ଆଉ ହଁ, ଏତେ ବଡ଼ ବଡ଼ ହେଇଗଲା ସାଙ୍ଗେ ସାଙ୍ଗେ ଭିତରେ।
ବଡ଼ ବଡ଼ ଖାଇଦବ ଆଉ ଏକାଥରେ ଆଉ। ଛୋଟ ଛୋଟ କେତେଟା କରିବି, ଟାଇମ୍ ଲାଗିବ।
ଆମର ଆକ୍ଚୁଆଲି ବରା ବି ଅଛି।
ଇଏ ହଉଛି 10 ଟଙ୍କା।
ତ ଆମର ଇଏ ଖାଇବନି, କ'ଣ ଚପ୍ ଖାଇବନି, ସେଥିଲାଗି ଆଉ ଅଧିକା ପକଉନି, କେତେ ବଞ୍ଚିଲାନି।
ଆଉ ହବନି ସେ।
ଓହୋ, ଆହୁରି ଅଛି। ଓହୋ, ଇଏ ଆହୁରି ଅଛି ଏପଟେ, ମୁଁ ଆଉ ଦେଖିନି। ପୁରା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର। ଆଉ ଟିକେ ତେଲ ତାତିଥାନ୍ତେ କି ନା ସେ ଠିକ୍ ଅଛି?
ଠିକ ଅଛି।
ଠିକ୍ ଅଛି। ଟାଇମ୍ ଆମର ଆଜି ହେଉଛି ଚପ୍। ଦେଖାଯାଉ କେତେ ସମୟ କ'ଣ ଲାଗିବ ଇଏ, ମୋତେ କିଛି ତ ଜଣାପଡ଼ୁନି। ଇଏ ତ ତାର କ'ଣ କରୁଛି କେମିତି କ'ଣ, ମୋତେ ମୁଁ କିଛି ବୁଝିପାରୁନି ଇଏ କେତେ ସମୟ କ'ଣ ଲାଗିବ।
ହଲେ ହଲେ।
ମୋତେ ମଣ୍ଡା ପିଠା ଭଳିଆ ଦେଖାଯାଉଛି।
ବଡ଼ ବଡ଼ ହେଇଗଲା ଆଉ।
ଆଜି ଆକ୍ଚୁଆଲି ହେଉଛି କ'ଣ, ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା, ଲୋକ ଗଇଁଠା କରି ଖାଆନ୍ତି, ଆମେ ଆଳୁ ଚପ୍ କରିକି ଖାଉଛୁ ଆଉ କରିଥିଲେ ବି ହେଇଥାନ୍ତା ଗଇଁଠା।
ଖାଉଛୁ।
ଟିକେ ଇଚ୍ଛା ହେଲା କାଲି ଆମର ଆକ୍ଚୁଆଲି କାଲିଠାରୁ ଡିସାଇଡ଼୍ ହେଇଥିଲା, ତ ସେଥିଲାଗି ଟିକେ ଯେହେତୁ ଜୋରରେ କ୍ରେଭିଂ ହେଉଥିଲା, ତ ସେଥିଲାଗି ଭାବିଲୁ କି ବନେଇଦେବା ଯେଉଁଟା ଇଚ୍ଛା ହେଉଛି, ପଛରେ ଦେଖିବା ବରଂ। ମଣ୍ଡା ପିଠା ପଛରେ ବି ହେଇପାରିବ, ଚପ୍ଟା ପୁଣି ପଛରେ ଖାଇ ହେବ ନା କି? ଇଲଜିକାଲ କଥାଟା କରୁଛୁ।
ପଛରେ ଖାଇ ହବନି ନା, କ'ଣ ପାଇଁ ଖାଇ ହବନି?
ସେଇଟା ମୁଁ ଗୋଟେ କ'ଣ ଗୋଟେ କହିଥିଲି, କଥାଟା ଧରିକି ବସିଛୁ।
କୁହ, କ'ଣ ପାଇଁ ଖାଇ ହବନି?
ତ ଆମର ଆକ୍ଚୁଆଲି ଅଫିସରେ ଏପଟକୁ ନେଇ ଆସ। ତ ଆମର ଆକ୍ଚୁଆଲି ଅଫିସରେ ଚାଲିଛି କ'ଣ ଗୋଟେ ସିକ୍ରେଟ୍ ସାଣ୍ଟା। ତ ସିକ୍ରେଟ୍ ସାଣ୍ଟାରେ ମୋତେ କ'ଣ ଦେଇଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ ଆଣିକି। ତ ଆପଣଙ୍କୁ ଅଫିସ୍ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସିକ୍ରେଟ୍ ସାଣ୍ଟାରେ ମୋତେ ମିଳିଲା। ମୋତେ କ'ଣ ଛୋଟିଆ ଗୋଟେ ଦେଖାହେଉଥିଲା, ମାନେ କ'ଣ ଫ୍ରଣ୍ଟ ଲାଇନ୍ ଖୋଳ ଭଳିଆ ଦେଖାହେଉଥିଲା। ଆପଣମାନେ ବୁଝିପାରୁଥିବେ ତା ଭିତରେ କ'ଣ ଥିବ କେଜାଣି, ଡାଏରୀ ଫାଇରି ଥିବ କି କ'ଣ ଥିବ। ଆଉ ତ ମୁଁ ଗୋଟେ ମୋ ସାଙ୍ଗ ପାଇଁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଠି ମୁଁ ମୋ ଗୋଟେ କଲିଗ୍ ପାଇଁ ଅର୍ଡ଼ର କରିଛି ଏଇଟା ଗୋଟେ ସ୍ୱେଟ୍ ସାର୍ଟଟା। କେମିତି ଲାଗୁଛି ଦେଖନ୍ତୁ। ତ ଦେଖିବା କ'ଣ କେମିତି ହେଉଛି, ବାକି ମୋର କ'ଣ ମିଳୁଛି ଗଲେ ଜଣାପଡ଼ିବ ଅଫିସ୍ କ'ଣ ମୋତେ ମିଳିଛି ଆକ୍ଚୁଆଲି। ଆଉ ହଁ, ଦେଖାଯାଉଛି ହେଲା ଭଳିଆ ତ କ'ଣ ହେଇଥିବ କେଜାଣି। ଏମିତି ସବୁ କଥା ଆଉ। ଭଲ ଦେଖାଯାଉଛି, ଭଲସେ ଦେଖିକି ତାକୁ ଓଲଟା ହେଲା କି ନାହିଁ ଭଲସେ। ଗୋଟାଏ ଭାରି ହେଲା ପରେ ଜଣା ପଡ଼ିଯିବ ଆଇଡ଼ିଆ।
କ'ଣ ହେଇଛି, ଲୁଣ ଫୁଣ କ'ଣ ଦେଖିବ।
ହଁ, ଲୁଣ ଫୁଣ କ'ଣ ହେଇଛି ଦେଖାଯିବା। ଆଉ ଠିଆ ହେଇଛି ନା କ'ଣ ବି?
କୋଉଠି ସେ ଡ୍ରେସଟା? ତମେ ତ ଏଠି ଡରି ଯାଉଛ ଏତିକି ବେଳେ, ମୁଁ ଯେତେବେଳେ ରାତି 3ଟାରୁ ଉଠିକି ତମ ପାଇଁ ଟିଫିନ କରିଦଉଛି।
ଇସ୍, କ'ଣ କଲା ସେ? ଆକ୍ଚୁଆଲି ସେ ଗୋଟେ ଗାମୁଛା ଟାଇପ୍ର ନା କ'ଣ ଗୋଟେ ଡ୍ରେସ୍ ଫ୍ରେସ୍ ଉଡ଼ୁଛି। ମୁଁ ଭାବିଲି ଗୋଟେ କିଏ ଠିଆ ହେଇଛି ଏଠି ବୋଧେ ଲୋକଟା। ଆଉ ଏଇ କାଠଟା ନା କୁମ୍ଭୀରଟା?
କାଠଟା।
କାଠଟା। ମୋତେ ବାହାର କରିକି ଆଗେ ଦେ, ମୁଁ ଦେଖେ କେମିତି କ'ଣ ହେଇଛି। ତାପରେ ମୁଁ କହିବି ଯେମିତି ସେମିତି କରିବୁ, ଯେମିତି ଶିଖେଇଥିଲି ସେମିତି କରିବୁ।
ହଁ, ତମେ ଶିଖେଇଥିଲ କି?
ହଁ।
ମୋ ମନେ ପଡୁନି।
ଦେଖ ତ, ଚପ୍ ତ କଥା ମାନୁନି, ଦେଖ ଗୋଟା ମଣିଷ କ'ଣ ତ କଥା ମାନିବେ, ଚପ୍ ତ କଥା ମାନୁନି।
ଏ ମଣିଷ ମାନେ କିଏ? ତମେ ହିଁ କଥା ମାନୁନ।
ହଁ।
ଆଉ କିଏ କାଇଁ କଥା ମାନିବ?
ୟା ବ୍ରୋ, ଚପ୍ ଗୋଟେ ଭାରି ବାହାରୁଛି କେମିତି ହେଇ ସୁନ୍ଦର ସୁନ୍ଦର ପୁରା।
ସୁନ୍ଦର। ସୁନ୍ଦର।
ତ ଦେଖିବା, ଦେଖା ତ ଭଲ ଯାଉଛି, ଖାଇଲେ ଜଣା ପଡ଼ିବ କେମିତିଆ। ତ ଗୋଟେ ଆମେ ଟେଷ୍ଟ କରି ଦେଖିବା। ଟେଷ୍ଟ କରିବାନି, ଟେଷ୍ଟ ଯୋଉଟା କରିବି ସେଇଟା ପକେଇବି ବ୍ଲଗ୍ରେ।
ବାହାରେ ପକେଇଦବ।
ହଁ।
ଟିକେ।
ଫାଷ୍ଟ ଭାରି ଉଠି ସାରିଲାଣି, ଏଇଟା ହେଉଛି ସେକେଣ୍ଡ ଭାରି ପଡ଼ିଛି। ବଢ଼ିଆ ଦେଖାଯାଉଛି। ବାহ, କ'ଣ କଲା! ମୋର ଚପ୍ ସରିଗଲାଣି ନାଇଁ, ବରା ପଡ଼ିବ। ଦେଖନ୍ତୁ କେମିତିଆ ଟେକ୍ନିକ୍ରେ ତିଆରି ହେଉଛି ବରା। ବାବା, ତ ଏଠି ଆମର ତେଲ ତାତିଲାଣି ପୁରା ଭୟଙ୍କର ଭାବେ ସେଟା। ବାସ୍।
ବାସ୍ ନା ଫାସ୍ ହଉନାହିଁ।
ଆଉ ଗୋଟେ ବଡ଼ ବଡ଼ ପକା, ମୁଁ ଗୋଟେ ପକେଇ ଦେଖେଇଦେବି।
ପାଣିଆ ହେଇଯାଇଛି, ତୁମେ ପକେଇବ କଣ?
ଦୁଇଟା ଖଣ୍ଡ ଚାମଚ ପକେଇ। ତ ଚାଲିଛି ଆଉ ପ୍ରଥମ ଥର ପାଇଁ ଟିକେ, ପ୍ରଥମ ଥର ଫାଷ୍ଟ ଟାଇମ୍ ପାଇଁ ଟିକେ ହୁଏ।
ଏ କଣା ନ ହଉ ବରା।
ହଁ, କଣା ଆମର ଦରକାର ନାହିଁ, ଆମର ବରା ଗୋଲେଇ ହେବା ଦରକାର ଟିକେ।
ଗୋଲେଇ ହବ ତ?
ହଁ।
ମୁଁ ଚାମଚ ପକଉଛି।
ତ ହାତରେ ଆମର ମ୍ୟାଡ଼ାମ୍ ଫେଲ୍ ମାରିଗଲେ, ଏବେ ପକାଉଛନ୍ତି ଚାମଚରେ। ବରା ଯେମିତି ହଉ ହେଲେ ଚଳିବ, ଆମର କଣା ଦରକାର ନାହିଁ ବରା, ନା କ'ଣ? ବରା ଆମର କଣା ଦରକାର ନାହିଁ, ଆମର ଯେମିତି ହେଲେ ଚଳିବ।
ଟିକେ ପାଣି ହେଇଯାଇଛି ତ।
ହଁ।
ହଉନି।
ସିଏ ଚଳିବ, ପାଣି ଫାଣି କିଛି ସିଏ ଚଳିବ। ବାସ୍, ଆଉ ଗୋଟେ ପକଉନୁ, ସେପଟ ସାଇଡ଼୍ ଫାଙ୍କା ଅଛି। ଏ ବରା ଗୁଡ଼ାଏ ବରା ବାହାରିବ ଇଏ।
ତ ଦେଖନ୍ତୁ ବରା କେତେ ସୁନ୍ଦର ଦେଖାଯାଉଛି ଆମର। ଟିକେ ହାଲକା ହାଲକା ବ୍ଲାକ୍ ବ୍ଲାକ୍ ପଡ଼ିଛି, ଯେହେତୁ ସେଇଥିରେ ହେଲା ଆମର ଆଳୁଚପ, ତ ସେଥିରେ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି ଆଉ।
କଣ କରିବା?
ୟା। ଆମ ଗୁଗୁ କହିବ କ'ଣ କହିବା?
ମୁଁ କହିଲି ଯାଉନ ଗୋଟେ ଆଳୁଚପ ଖାଇବ।
ଖାଇବା ଏକାଥରେ ମିଶିକି ସାଙ୍ଗ ହେଇକି ଆଉ ସରୁ। ଆଉ ଘରକୁ କେବେ ଯିବା? ହଁ, କ'ଣ ହେଇଛି?
ମୁଁ କଳାଟା, ମୁଁ କଳା ଦେଖାଯିବିନି।
ମୁଁ ତାକୁ କହିଲି ସେପଟ ଲାଇଟ୍ ଦେ, ମୋତେ କହୁଛି ମୁଁ କଳାଟା ଆଉ ମୁଁ କଳା ଦେଖାଯିବି କି କଥା ସବୁ ତାକୁ ଗୋଟା।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା।
ସବୁ ସରିଗଲା ବରା ଚପ୍।
ଦେଖନ୍ତୁ, ଚପ୍ କେତେ ପୁରା ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ସଫ୍ଟ ହେଇଛି, ପୁରା ହ୍ୟାଣ୍ଡମେଡ଼୍, ମାନେ ତେଲ ବେଶୀ ନାହିଁ, ପୁରା ନର୍ମାଲ ତେଲରେ। ତେଲ ତ ଯାହାହେଲେ ହେବ ଓଭିୟସଲି, କିନ୍ତୁ ପୁରା ଓଡ଼ିଶା ବରା ଭଳିଆ ହେଇଛି। ବାଙ୍ଗାଲୋରରେ ହେଲା ଓଡ଼ିଶା ବରା ଆଳୁ ଚପ୍ ତ।
କେମିତି ଟେଷ୍ଟ କୁହ।
ଅଲଗା ପ୍ରକାର, ପୁରା ମସ୍ତ, ପୁରା ଓଡ଼ିଆ ଚପ୍କୁ ବରାକୁ ତରକାରୀ। ଯଦି
ହୁଁ, ଭଲ ହେଇଛି।
ସାଙ୍ଗମାନେ, ସକାଳ ହେଇଯାଇଛି, ଶୋଇକି ଏବେ ଜଷ୍ଟ ଏବେ ଆମେ ଉଠିଲୁ। ଟାଇମ୍ ବର୍ତ୍ତମାନ 9:30। ଆଉ ଗୋଟେ ଆଇଟମ୍ ଆମର ଏବେ ସକାଳୁ ସକାଳୁ ପୁରା ଭଲସେ ପ୍ରିପେୟାର ହେଇଛି। କାଲିର ଆକ୍ଚୁଆଲି ଯେଉଁ ବରା ଥିଲା, ତାକୁ ଆମେ ରାତିରେ ପକେଇ ଦେଇଥିଲୁ, ମାନେ ଇଏରେ କ'ଣଟା, ଗରମ ପାଣିରେ ପଡ଼ିଥିଲା ନା ଦହିରେ ପଡ଼ିଥିଲା?
ଗରମ ପାଣି ପକେଇ ତାପରେ ଦହିରେ।
ହଁ, ଗରମ ପାଣିରେ ପକେଇ ତାପରେ ଦହିରେ ପଡ଼ିଥିଲା। ତ ସେଇଟାକୁ ଆମେ ସକାଳୁ ସବଜି ଫବଜି ଟିକେ ବନେଇକି ଦହିବରା ଟିକେ ହେଇଯାଇଛି।
ନିଅ ତୁମର ଖାନା।
ୱାଓ, ଇଏ ବଢ଼ିଆ ଦେଖାଯାଉଛି ତ ସାଂଘାତିକ।
ସେଉ ଦରକାର ଥିଲା ଆଉ।
ଖାଲି ଖାଲି ସେଉ ଟିକେ ଦରକାର ଥିଲା, ବାକି ସବୁ ରେଡ଼ି ନାଇଁ?
ହଁ, ଖାଲି ଟିକେ ସେଉ ଦରକାର।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ବାହାରେ ଖାଇବା ଅପେକ୍ଷା, ମାନେ ବାହାରେ କିଣି ଖାଇବା ଅପେକ୍ଷା ଘରେ ଏମିତି କମ୍ ତେଲ ମସଲାରେ ବନେଇକିନା ଖାଇବ। ଆଉ ପୁରା କ୍ୱାଣ୍ଟିଟି, ମାନେ ଏତେ ଆମେ କାଲି ରାତିରେ ବନେଇଥିଲୁ ଯେଉଁ ବରା, ପଚାରନ୍ତୁ କହିବ ସେ।
ଆହୁରି ବହୁତ ଅଛି। ଏତିକି ତାଙ୍କର 5ଟା କାଢ଼ିଲି, ଆହୁରି ଅଛି 10ଟା ଖଣ୍ଡେ ଥୁଆ ହେଇଛି।
ତ କାଲି
କେମିତି ଖାଇବୁ, ମାନେ ମୁଣ୍ଡରେ ବୁଦ୍ଧି ନାହିଁ।
ତ କାଲି ରାତିରେ ଯେତିକି ଆମେ ବନେଇଥିଲୁ, ଏପର୍ଯ୍ୟନ୍ତ ସେ ବରା ସରିନି, ଥୁଆ ହେଇଛି। ମାନେ ଥୁଆ ହେଇଥିଲା, ତାକୁ ଆମେ କନଭର୍ଟ କରିଦେଇଛୁ ଦହିବରାରେ। ବହୁତ ସାରା ଖାଇବା ହେଇଥିଲା। ଇଏ ବି ଏବେ ବି ଦେଖନ୍ତୁ ଯେତିକି ଦହିବରା ହେଇଛି, ଇଏ ତ ଏତିକି ମାନେ କଢ଼ା ହେଇଛି, ଆହୁରି ଆମ ପାଖରେ ସଫିସିଏଣ୍ଟ, ପାଖାପାଖି 2-3 ଜଣ ଖଣ୍ଡେ ଖାଇବେ ନୁହଁ। ତ ଏଇ ହେଉଛି ଘରେ ବନେଇଲେ କି ଆପଣମାନେ ମାନେ ତାର କ୍ୱାଣ୍ଟିଟି ଜାଣିପାରିବେନି କେତେ ବନେଇବେ, ସେ ପୁରା ବହୁତ ବନି ଯାଇଥିବ। ଆମେ ଯେତିକି ବନେଇଥିଲୁ କାଲି, ବୋଧେ 4-5 ଜଣ ଖଣ୍ଡେ ଖାଇଥାନ୍ତେ ବରା। ସକାଳେ ବି ଆମର ଯେତିକି ବନିଛି ଦହିବରା, ଦେଖନ୍ତୁ କେମିତି ଦେଖାଯାଉଛି। ସକାଳେ ଯେତିକି ବନା ହେଇଛି, ସିଏ ବି ତାକୁ ବି ନିହାତି 3-4 ଜଣ ଭଳିଆ ଖାଇଲା ଭଳିଆ ସଫିସିଏଣ୍ଟ। ଆକୁ ତ ଖାଇଲା ପରେ ଭୋକ ହବନି, ଆଉ ଖାଇବୁ କେତେବେଳେ?
ଆଜି ଆଉ ଖିଆଖି ନାହିଁ, ଖାଲି ଦହିବରା ଖାଇବୁ।
ନାଇଁ, ଆଜି ଡାଲମା ଟିକେ ହବ ଆଉ ବାଡ଼ିଆ ଡାଲମା। ଆଜି ଯେହେତୁ ଶନିବାର ଅଛି, ତ ଟିକେ ଆଜି ବାଡ଼ିଆ ଡାଲମା ହବ। ତ ଏ ବ୍ଲଗ୍ଟା ବହୁତ ଲେନ୍ଦି ହେଇଯିବ ମୁଁ ଭାବୁଛି, ତ ଏ ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରିଦେବା। ଆଗକୁ ଏମିତି ବନେଇ ରୁହନ୍ତୁ, କିଛି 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 ମଝିରେ ମାନେ ୱିକେଣ୍ଡରେ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ପକେଇବା ପାଇଁ ଆଉ।
ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ଦବେଇ ଦେବେ। ରହୁଛି, ନମସ୍କାର।